ଲାଗୁଛି, କାରଣ ମୁଁ ହିନ୍ଦୋଳବାସୀ ଆଜି ବହୁତ ଖୁସି। ଆଜି ସ୍ୱାୟତ୍ତ ଶାସନ ଦିବସ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ ଏବଂ ଏ ପଛରେ ମୁଁ ଶ୍ରେୟ ଦେଉଛି ମୋର କାଉନସିଲର ଭାଇ ଭଉଣୀମାନଙ୍କୁ ଏବଂ ଆମ ଏନ୍ଏସିର ସମସ୍ତ କର୍ମକର୍ତ୍ତାମାନଙ୍କୁ। ଆଉ ଗୋଟେ କଥା, ଆପଣ ଦେଖୁଥିବେ ପଛପଟେ ଆମର ନୂଆ ଲୋଗୋ ହେଇଛି, ଯାହାକି 2012ରୁ ହିନ୍ଦୋଳ ଏନ୍ଏସି ସ୍ଥାପିତ ହୋଇଥିଲା, କିନ୍ତୁ ଲୋଗୋ ହୋଇନଥିଲା। କିନ୍ତୁ ଆମର କାଉନସିଲର ଭାଇ ଭଉଣୀ ସମସ୍ତେ ଇଚ୍ଛା କରିଥିଲେ ହିନ୍ଦୋଳ କିଛି ଲୋଗୋ ହଉ। ସେଥିପାଇଁ ଆମେ କାଉନସିଲର ସମସ୍ତ ଭାଇ ଭଉଣୀମାନେ ଇଚ୍ଛା ଆଗ୍ରହ ପ୍ରକାଶ କଲେ ଏବଂ ସମସ୍ତ ନିଷ୍ପତ୍ତି କ୍ରମେ ନୂଆ ଲୋଗୋ ହେଇଛି ହିନ୍ଦୋଳ ଏନ୍ଏସି ପାଇଁ। ସେଥିପାଇଁ ମଧ୍ୟ ଆମ ହିନ୍ଦୋଳବାସୀ ଆଉ କାଉନସିଲର ଭାଇ ଭଉଣୀମାନେ, ସମସ୍ତ କର୍ମକର୍ତ୍ତା ବହୁତ ଖୁସି ଅଛନ୍ତି। ଧନ୍ୟବାଦ ସମସ୍ତଙ୍କୁ।
ଦିନ ଏବଂ ହିନ୍ଦୋଳ ଏନ୍ଏସି 2012 ହେଲା ପରଠୁ ଏପରି କାର୍ଯ୍ୟକ୍ରମ ହେଇନଥିଲା। ବର୍ତ୍ତମାନ ନଗରପାଳ ଚାହୁଁଥିଲେ ଯେ ଏଠିକାର ଲୋକାଲ ଟ୍ୟାଲେଣ୍ଟମାନଙ୍କୁ ଆମକୁ ଗୋଟେ ପ୍ଲାଟଫର୍ମ ଦେବାକୁ ପଡ଼ିବ। ପୁରା କାଉନସିଲ୍ ରାଜି ହେଇଥିଲା। ତାପରେ ଆମେ ଦେଖିଲୁ ଯେ ଆମର ହିନ୍ଦୋଳ ଟ୍ୟାଲେଣ୍ଟକୁ ଆମେ ଦେଖିବାକୁ ହେଲେ ଟାଉନ୍ ହଲ୍ ଭିତରେ ନକରି ପୁରା ଓପେନରେ କରିବା ପାଇଁ ତାଙ୍କୁ ସ୍ଥିର କରିଥିଲେ। ଆଉ ଲୋକମାନଙ୍କୁ ଆମେ ମଧ୍ୟ ଯେ ପ୍ରଚାର ମାଧ୍ୟମରେ ଜଣେଇଥିଲୁ ଯେ ସ୍ୱାୟତ୍ତ ଶାସନ ଦିବସ କାହିଁକି ପାଳନ କରାଯାଏ ଏବଂ ପିଲାମାନଙ୍କଠୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ଯେଉଁମାନେ ଆଜି ଆସିଥିଲେ, ସେମାନେ ଜାଣିପାରିଲେ ଯେ 31 ଅଗଷ୍ଟ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଏ। ଏବଂ ଏପରି ଧୁମଧାମରେ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଆଗାମୀ ଦିନରେ ମଧ୍ୟ ଏମିତି ହସ ଖୁସିରେ ସବୁ ପ୍ରକାର କାର୍ଯ୍ୟକ୍ରମକୁ ଏନ୍ଏସି ପ୍ରତ୍ୟେକ ୱାର୍ଡ଼ରେ ମଧ୍ୟ କେବଳ ସ୍ୱାୟତ୍ତ ଶାସନ ଦିବସ ନୁହେଁ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଏମିତି କଲେ ଲୋକମାନଙ୍କ ଭିତରେ ସଚେତନତା ହେଲେ ସେମାନେ ଫିଲ୍ କରିବେ ଯେ ଏନ୍ଏସି ଆମର। ଧନ୍ୟବାଦ।